ଆଜି ପଢ଼ିବା କ୍ଷୁଦ୍ରଗଳ୍ପ ଭଙ୍ଗା ଖେଳଣା, ଗାଳ୍ପିକ ଶ୍ରୀ କିଶୋରୀ ଚରଣ ଦାଶ। ବଗିଚାର ଫାଲକରେ ଖରା। ଯୋଉଠି ଧାଡ଼ିଏ ଗେଣ୍ଡୁ ଫୁଲ ଫୁଟିଛି, ସେଇଠି ଖରା ଛାଡ଼ି ଯାଇଛି। ଫୁଲ ଅଧେ ଖରାରେ, ଅଧେ ଛାଇରେ। ଅଧେ ଖରା ପାଉଛି, ଆର ଅଧକ ବଗିଚା ଶୀତରେ ଥରି ଯାଉଥିବ। ଏ ପାଖ ଫୁଲରେ ପ୍ରଜାପତି ବସିଛି, ଆର ପାଖକୁ ଯିବି ନାହିଁ। ହେଇ ଗଲା ଗଲା, ଦୂର, ପୁଣି ଫେର ଆସିଲା ଦୁଷ୍ଟ। ଏ ପାଖ ଫୁଲ ହସୁଛି, ଗୋଟି ଗୋଟି କରି ସବୁ ପାଖୁଡ଼ା ଦେଖାଇ ହସୁଛି। ଆର ପାଖ ଫୁଲ ହସୁନାହିଁ, ଶୀତରେ ମେଞ୍ଚି ହୋଇ ଅନେଇଛି ତଳକୁ। ହାତରେ ଧରିଲେ ହାତ ଥଣ୍ଡା ହୋଇଯିବ, ଫୁଲ ଉଷୁମ ହେବ ନାହିଁ। ଗୋଡ଼ରେ ଚିନାବାଦାମ ଚୋପାଟା ମକଚି ହୋଇଗଲା। ଗୀତା ତାକୁ ପାଦରେ ଠେଲି ପକାଇଦେଲା। ତଳକୁ ଦରମଲା ସେବତୀ ଗଛମୂଳକୁ। 10 ବର୍ଷର ଝିଅ ବଡ଼ଦିନ ଛୁଟିରେ ଗୋଟିଏ ଦ୍ୱିପହରରେ ବାରି ପାହାଚରେ ବସି ଅନେଇଛି ଖରାକୁ। ଭାବନାର ଛବି ଦୌଡ଼ୁଛି ମନ ଭିତରେ। ଆମ ସ୍କୁଲରେ ବଡ଼ ଫୁଲ ଅଛି, ଗୋଲ ହୋଇ ହଳଦିଆ ପାଖୁଡ଼ା, ସନଫ୍ଲାୱାର। କୁଲିଆ କହେ ସୂରୁଜମୁଖୀ। କୁଆଡ଼େ ଖାଲି ସୂର୍ଯ୍ୟକୁ ଅନେଇ ରହିଥାଏ। କୁଲିଆଟା ମିଛୁଆ। ସନଫ୍ଲାୱାର ସୁନ୍ଦର ନୁହେଁ, ଖାଲି ବଡ଼ ମୁହଁ, ମିସେସ୍ ଘୋସଲାଙ୍କ ପରି। ହୋ ହୋ ହୋଇ ହସନ୍ତି। ଦାନ୍ତଗୁଡ଼ା ବଡ଼ ବଡ଼ ଦେଖାଯାଏ। ଲମ୍ବା କୋଟରେ ବୋତାମ ଗୁଡ଼ା ଏତେ ବଡ଼ ବଡ଼। ମୋଟା ଗୋରା ଗୋରା ହାତ ପାପୁଲିରେ ଟେବୁଲ ବାଡ଼ାନ୍ତି। Stop talking. Master ଆସି ନାହାନ୍ତି। ବୋଉ ଶୋଇଛି। ବୋଉ ମୁହଁ ସୁନ୍ଦର, ହେଲେ ବୋଉ ଖାଲି ରାଗୁଛି ଆଜିକାଲି। ହସିଲେ ତା ମୁହଁ ସୁନ୍ଦର ଦେଖାଯାଏ, ରାଗିଲେ ଅସନା ଦେଖାଯାଏ। ମିଛଟାରେ ରାଗିଛି ମୋ ଉପରେ। କାଲି ରାଜୁ ମୋ ଛବି ବହି ଚିରିଦେଲା, ମୋ ରଙ୍ଗ ପେନସିଲ ଭାଙ୍ଗିଦେଲା। ଆଉ ମୁଁ ମାରିଲେ ଦୋଷ ହେଲା ମୋର। ବୋଉ ମୋତେ ମାରିଲା, ରାଜୁକୁ ଦି ମାରିଲା, ରାଜୁକୁ ବି ମାରିଲା। ଖାଲି ପାଟି କଲା, ତମେ ଗୁଡ଼ାକ ମରିଯାଆନ୍ତା କି କୁଲାଙ୍ଗାର ଛୁଆ। ବୋଉ ଖାଲି ରାଗୁଛି, ମିଛୁଟାରେ ରାଗୁଛି। ବୋଉ କୁଲିଆ ଉପରେ ବି ରାଗୁଛି। ରାଗିକରି ସେଦିନେ ଦୁଧ ଗିଲାସଟା ଠେଲିଦେଲା ଯେ ଗିଲାସ ଭାଙ୍ଗିଗଲା। ଆଉ ଆମେ ଭାଙ୍ଗିଥିଲେ ଖରା ଗଲାଣି ସେ କାନା ଗଛ ଯାଏ। ଖାଲି ଲମ୍ବା ଲମ୍ବା ବଡ଼ ବଡ଼ ପତର, ଫୁଲ ବୋଲି କିଛି ନାହିଁ। ଆମ ସ୍କୁଲରେ କେତେ ଫୁଲ ଫୁଟିଛି, ନାଲିଆ ହଳଦିଆରେ ନାଲି ଛଟା। ଶୋଭା ସେଦିନ ଗାଳି ଖାଇଲା ଫୁଲ ଛୁଣ୍ଡାଇଲା ବୋଲି। ବୋଉ ଆମ ବଗିଚାକୁ ମୋଟେ ଦେଖୁନାହିଁ ଆଜିକାଲି, ଖାଲି ମାଲି ଉପରେ ରାଗୁଛି। ଶୀତ ଗଲାଣି, ଶୀତ କଲାଣି। ପପି କୁକୁରଟା ବୋକା, ଘାସରେ ଗଡ଼ୁଛି, ଶୀତ କରୁନାହିଁ ତାକୁ। ତାଙ୍କ ଘରେ ସେ ଅପରଛନିଆ କାଲିଆ କୁକୁରଟା ଆସିଲେ ଭୁସ୍ କରି ଦୌଡ଼ି ପଳାଇବ, ବଦମାସ। ହଇରେ ଗୋଟିଏ ପ୍ରଜାପତି, ହେଇରେ ଗୋଟିଏ ପ୍ରଜାପତି, କେଡ଼େ ସୁନ୍ଦର ଚିତ୍ରିଆ ପ୍ରଜାପତି, ହଳଦିଆ ଦେହରେ କଳାଗାର, ଚିତ୍ରିଆ ପାଚିଲା କଦଳୀ, ଚିତ୍ରିଆ କାନଫୁଲ। ଯାଉଛି ଧରିବି। ଗଲା ଗଲା, ଉଡ଼ିଗଲା, ଗଲା ତାଙ୍କ ଘରକୁ। ଡେଣାକୁ ଖାଲି ଉଠଉଛି ପକଉଛି। ପପି ତା ଲାଙ୍ଗୁଡ଼ ହଲଉଛି ସେମିତି। 1, 2, 3, 4। ତାଙ୍କ ଘର ଆଡ଼କୁ ଗଲା। କୁଆଡ଼େ ଗଲା? ହେଇ ତାଙ୍କ ଘର ବାପା ଆସିଲେଣି, ତାଙ୍କ ସାନ ପୁଅକୁ କୋଳରେ ଧରି। ଏତେ ଜଲ୍ଦି ଅଫିସରୁ ଆସିଗଲେଣି? ଆଉ ଆମ ବାପା ଆସିବେ ରାତି ପହରକରେ। ତାଙ୍କ ପୁଅକୁ ଧରି ଗେହ୍ଲା କରୁଛନ୍ତି, ଚଢ଼େଇ ଦେଖାଉଛନ୍ତି। ତା ନାଁ କଣତି ଟୁନୁ କହନ୍ତି, ଟୁନୁ। ଆମର ସେମିତି ଗୋଟିଏ ଛୋଟ ପିଲା ଥାଆନ୍ତା କି, ରାଜୁ ବିଜୁଙ୍କର ମଜା ବାହାରି ଯାଆନ୍ତା। ବୋଉ ତାଙ୍କୁ ଗେହ୍ଲା କରନ୍ତା, ରାଗନ୍ତା ନାହିଁ। ଆମ ବାପା ମାଆକୁ ଗେହ୍ଲା କରନ୍ତି ଯେ, ରାଜୁ ବିଜୁକୁ ବେଶୀ ଗେହ୍ଲା କରନ୍ତି। ମୁଁ ବଡ଼ ହୋଇଗଲିଣି ପରା। ବାସନ୍ତୀ କହେ ତା ବାପା କୁଆଡ଼େ ତାକୁ ଯାଉଣି ଆସୁଣି ଗେହ୍ଲା କରନ୍ତି, ସକାଳୁ ଥରେ, ସଞ୍ଜରେ ଥରେ, ଆଉ ମଝିରେ ଯେତେ ଇଚ୍ଛା ସେତେ। ଫୁଲେଇଟା ସେ ତ ଫୁଲେଇଟା। କିନ୍ତୁ ବାପା ଆଜିକାଲି କାହାରିକୁ ଗେହ୍ଲା କରୁନାହାନ୍ତି। ଫେରିବେ ରାତି ହେଲାରୁ। ଗୁମ୍ କରି ବସିଯିବେ ଖଟ ଉପରେ। କିଛି ଟିକିଏ କହିଲା ବେଳକୁ ଓହ, ବିରକ୍ତ କର ନାହିଁ ମଣିଷକୁ, ଯାଉନା ବାହାରେ ଖେଳିବ। ବୋଉ ପଚାରିବ, ଖାଇବାକୁ ଆଣିବି? କିଛି ଦରକାର ନାହିଁ। ଆସ୍ତେ କରି କହିବେ, ହସିବେ ନାହିଁ। କ'ଣ ହୋଇଛି ବାପାଙ୍କର? ଆଗେ ତ ଏମିତି ନଥିଲେ। ଆମେ ଯେତେବେଳେ ପୁରୀରେ ଥିଲେ, କେତେ ଦିନ ହୋଇଗଲାଣି। ବାପା ଦିନ ଥାଉଣୁ ଅଫିସରୁ ଫେରିବେ, ବୋଉ ନିଜେ ରୋଷେଇ ଘରେ ପଶି ପୁରୀ ଆଲୁ ଭଜା ତିଆରି କରୁଥିବ। ଧୂଆଁ ଆଖି କାନରେ ପଶି ଯାଉଥିବ। ବାପା ସିଧା ଆସି ମୋତେ କୋଳକୁ ଟାଣି ନେଇ ଗେହ୍ଲା କରିବେ। ତାପରେ ବୋଉକୁ ଗେହ୍ଲା କରିବେ। ବୋଉ ଚିଡ଼ୁଥିବ, ବାପା ଖାଲି ହସିବେ। ବାପା କ'ଣ ବୁଢ଼ା ହୋଇଗଲେଣି? କାହିଁ ଦାନ୍ତ ପଡ଼ିଯାଏ ନାହିଁ, ପଡ଼ିନାହିଁ ତ, ବାଲ ବି ପାଚି ନାହିଁ। ରମା ଅପାର ଜେଜେ କେତେ ବୁଢ଼ା, ବାଲ ସବୁ ଧଲା ହୋଇଗଲାଣି। କେତେ ହସନ୍ତି ସେ। ଆମକୁ ସବୁ ପାଖକୁ ଟାଣି ଲଜେନ୍ସ ଦିଅନ୍ତି, ଗୀତ ଶିଖାନ୍ତି। ବାପା କେତେ ଗୀତ ଶିଖାଉଥିଲେ ଆଗେ, ଭଜନ, ସିନେମା ଗୀତ, ହିନ୍ଦୀ, ଓଡ଼ିଆ। ରଘୁପତି ରାଘବ ରାଜା ରାମ ତେରି ହମେ ଆଜାଦି ବିନା। ଗୀତ ଗୁଣୁ ଗୁଣୁ ହୋଇ ଗୀତ ଆରମ୍ଭ କରିଦେଲା। ଗୋଡ଼ ଉପରକୁ ତଳକୁ ପକାଇଲା। ତାପରେ ହଠାତ୍ ବନ୍ଦ ହୋଇଗଲା। ତାର ଛୋଟିଆ ମୁହଁ ଗମ୍ଭୀର ହୋଇ ନରମ କାନ୍ଦୁରା ହୋଇ ଆସିଲା, ଟିକକରେ କାନ୍ଦି ପକାଇବା ଯେମିତି। ବାପା କାନ୍ଦୁଥିଲେ। ବାପା ଆଉ ଗୀତ ଗାଇବେ ନାହିଁ। ବାପା ବୁଢ଼ା ହୋଇଗଲେଣି। ସେଦିନ ଅଧରାତି କ'ଣ ଡର ସପନ ଦେଖି ନିଦ ଭାଙ୍ଗି ଗଲାବେଳକୁ ଦେଖେ ଆଲୁଅ ଜଳୁଛି। ବାପା ଅନେଇଛନ୍ତି ଉପରକୁ। ଆଉ କାହା ଭଳିଆ, ଆମ ବାପା ପରି ନୁହେଁ। କାନ୍ଦୁ ନଥିଲେ ଯେ ମୁଁ ଭାବିଲି କାନ୍ଦିବେ, ଡର ମାଡ଼ିଲା। ବାପା ବୋଲି ପାଟି କଲାରୁ ଚମକି ପଡ଼ି ମୋ ଆଡ଼କୁ ଅନେଇ କହିଲେ, ଶୋଇପଡ଼, କାହିଁକି ପାଟି କରୁଛୁ? ସେ ବାପା ଆମ ବାପା ନୁହେଁ। ବାପାଙ୍କର କ'ଣ ହୋଇଛି? ଟିଂ ଟିଂ ଟିଂ, ମାଷ୍ଟ୍ରେ ଆସିଲେଣି। ନାଇଁ, ରୁଟିବାଲା। ବୋଉ ଉଠିବ। ବେ ବିଜୁ ନିଦରୁ ଉଠି କାନ୍ଦିଲାଣି। ବୋଉ ଉଠିବ, ଚିଡ଼ିବ ମୋ ଉପରେ। ଗୀତା, ଏ ଗୀତା, କୁଆଡ଼େ ଗଲା ସେ? ପଢ଼ା ନାହିଁ, ପଢ଼ି ନାହିଁ, ସାତ ମାଇକିନାଙ୍କ ପରି ବସିଥିବ ଯାଇ କୋଉଠି। ଯାଉଛି ବୋଉ। ଚକା ଚକା ଭାଉଁରୀ, ମାମୁଁ ଘର ଚାଉଁରୀ, ମାମୁଁ ମତେ ମାଇଲେ। ହଇ ରାଜୁ, ହେଇ ରାଜୁ, ହାତ ଛାଡ଼ ନା, ଜଲ୍ଦି ଗୋଡ଼ ପକା। ପୁନି, ତୁ ମୋ ହାତ ଧର। ଆଚ୍ଛା ଚାଲ, ସ୍କୁଲ ଖେଳ ଖେଳିବା। କୁହ, ring ring a ring a roses, pocket full of posies. ଗୀତାକୁ ନେଇ ରାଜୁ, ବିଜୁ ଓ ପଡ଼ିଶା ଘର ପୁନି ନୂଆ ଗୀତ ଆରମ୍ଭ କରିଦେଲେ। ସମସ୍ତଙ୍କ ସାଙ୍ଗରେ ସବାସାନ ବିଜୁ ବୋଲୁଥିଲା ଲିଙ୍ଗା ଲିଙ୍ଗା ଲୋଜେସ୍। ସକାଳର ହେମାଲ ଛାଡ଼ି ନଥାଏ। ଅଦିନିଆ ଅଦରକାରୀ ମେଘକୁ କାଟି ଖରା ଆସୁଛି ଏତେବେଳକେ। ଅଲ୍ ଫେଲ୍ ଡାଉନ୍। ଲତ୍ କରି ବସିପଡ଼ିଲେ ସମସ୍ତେ। କିଛି ସମୟ ବିଶ୍ରାମ। ଗୀତା ଅନେଇଲା ସାମ୍ନାକୁ। ଡାହାଣ କଡ଼ରେ ପଧାନ ଘର, ବାରିକୁ ଲାଗି ପାଣି ନାଲି। ଆଗରେ ଘାସ ପଡ଼ିଆ ଓ ଥାନ ଥାନରେ ପଥର ଓ ବୁଦିବୁଦିକିଆ ଗଛ। ତା ସେ ପାଖକୁ ଉଇହୁଙ୍କା ଓ କାହିଁ ଦୂରରେ ବାପାଙ୍କର କଚେରୀ, ନାଲିଆ କୋଠା। ନୂଆ ଖରା ଆସି କାହାକୁ କୋଉଠି ଛୁଇଁ ଦେଉଛି। ନାଲି ପାଖରେ ସେଗୁଡ଼ା ପଥର ନୁହେଁ, ଖଣ୍ଡେ ଖଣ୍ଡେ ହୀରା। ସେ ସବୁକୁ ନେଇ ଆସି ଗୋଲ ଗୋଲ କରି କାଟିଦେଲେ କେଡ଼େ ବଡ଼ ହାର ହୋଇଯିବ। ମାଷ୍ଟ୍ରେ କହନ୍ତି, ହୀରା ସବୁଠୁ ଦାମିକା, ସବୁଠୁ ଚକଚକ୍, ଅନ୍ଧାରରେ ଆଲୁଅ କରିଦେବ। ବୋଉ ଖୁସି ହେବ। କହିବ, ଦେଖିଲଣି, ଗୀତା ମୋତେ ପ୍ରେଜେଣ୍ଟ ଦେଇଛି। କିଏ ଆସୁଛି ପଧାନ ଘର ବାଟେ? ବାବୁଆ ଓ ତା ବାପା। ବାବୁଆ ଶାଗୁଆ ସ୍ୱେଟର ପିନ୍ଧିଛି। ହାତରେ ଖଣ୍ଡେ ବାଡ଼ି, ମୋଟା ଟୋକା, ଗେହ୍ଲା ଟୋକା, ସବୁ ଭାଙ୍ଗି ଭୁଙ୍ଗି ଦେବ ଏଇକ୍ଷଣି। କହିବ, ଖେଳିବା, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ସମସ୍ତଙ୍କୁ ପିଟିବ। କିଏ କାନ୍ଦିଲେ ବାପା ପାଖରେ ଗେହ୍ଲେଇ ହେବ। ମାଇଚିଆ ଟୋକା, ସବୁବେଳେ ବାପ କାନ ଧରି ବୁଲୁଥିବ। କ୍ଲାସରେ ତ ଫେଲ ହେଉଛି, ଖାଲି ଫୁଟାଣି କାହିଁରେ କ'ଣ। ତା ପାଖରେ ତା ବାପା ଗୋରା ହୋଇ, ପତଳା ହୋଇ, କେଡ଼େ ସୁନ୍ଦର, ସବୁବେଳେ ମୁରୁକି ମୁରୁକି ହସୁଥାନ୍ତି। ନୂଆ ବୋଉ ଭୋକ କଲାଣି, ନୂଆ ବୋଉ ଭୋକ କଲାଣି, କ'ଣ ଖାଇବାକୁ ଅଛି କହି ଭିତରକୁ ପଶିଯିବେ। ବୋଉ ହସେ, ଆଲମାରିରୁ କ'ଣ ଆଣିଦିଏ, ନହେଲେ ରୋଷେଇ ଘରକୁ ପଶିଯାଏ କିଛି ତିଆରି କରିଦେବାକୁ।
ବନୁଦାଦା ଗୋରା, ସୁନ୍ଦର। ବାବୁଆଟା ମୋଟା, ଅସନା। ତା ବୋଉ ବି ସେମିତିକା, କିନ୍ତୁ ମୋଟା ନୁହେଁ। ଖୁଡ଼ୀ କହିଲେ ମନା କରନ୍ତି, କିନ୍ତୁ କହ ମାଉସୀ। କୁଆଡ଼େ ଯାଆନ୍ତି ନାହିଁ, ଖାଲି ଦର୍ପଣ ପାଖରେ ବସି ମୁଣ୍ଡ କୁଣ୍ଡାନ୍ତି ଆଉ କୁଆଡ଼କେ ତିନି ଓଲ ଗାଧୋଉଥାନ୍ତି। ହଇଲୋ ଗୀତା, ବୋଉ ଅଛି? ବାଡ଼ିରେ ଠକ୍। ଆଟେନସନ୍। ବାବୁଆ ଗର୍ଜୁଛି। ହଁ, ଯାଉଛି। ବାବୁଆର କ'ଣ ସ୍କୁଲ ନାହିଁ ବନୁଦାଦା? ନୋ, ନୋ, ନୋ। ବାପା ସ୍କୁଲ ବନ୍ଦ କରି ଦେଇଛନ୍ତି। ବାପା ଦେଖିଲେ ଗୀତା ମତେ ଚିଡ଼ଉଛି। ମୁରୁକି ହସା ଦେଇ ତହିଁକି ଟିକିଏ ଟିକିଏ ଥାପୁଡ଼େଇ ଦେଇ ବନୁଦାଦା ଭିତରକୁ ପଶିଗଲେ। ଏଣେ ବାବୁଆର ନେତୃତ୍ୱରେ ଖେଳ ଚାଲିଲା। ଖେଳ ନୁହେଁ, ଦୌଡ଼ା ଦୌଡ଼ି, ଗୋଡ଼ାଗୋଡ଼ି। ଗୀତା ଏଗୁଡ଼ାକ ପଡ଼ିଗଲା। ନିଜକୁ ଏକୁଟିଆ କରିଦେଲା କହିଲେ ଭୁଲ ହେବ ନାହିଁ। ବୋଉ ଓ ବନୁଦାଦା ବାରିପଟକୁ ଗଲେଣି। ବନୁଦାଦାଙ୍କ ହସ ଶୁଭୁଛି। କେତେ ହସନ୍ତି ସେ! ବାରିରେ ଫୁଲ ଫୁଟିଛି, ଟମାଟୋ ହୋଇଛି, ବାଇଗଣ ହୋଇଛି, ଚିକ୍କଣ କଲା ବାଇଗଣ। ବାପା ଭଲ ପାଆନ୍ତି। କିନ୍ତୁ ସେଦିନ ତରକାରୀ ଖରାପ ହୋଇଥିଲା। ବୋଉ ବାଇଗଣ ଭାଜିବାକୁ କହିଲାରୁ କହିଲେ, ନାଇଁ ଥାଉ, ଦରକାର ନାହିଁ। ରାଗିକରି କହିଲେ ନାହିଁ, ଖାଲି ସେମିତି କହିଲେ। ବୋଉ ଚୁପ୍ ହୋଇଗଲା। ବାପା କହନ୍ତି, ସକାଳୁ କୁଆଡ଼େ ଗଲେଣି? ଅଫିସ କାମ। ଛୁଟିରେ କ'ଣ ଏତେ କାମ ମ? ବାପା ନାହାନ୍ତି, ଭଲ ହୋଇଛି। ବାପା ଥିଲେ ସେ ବନୁଦାଦା ଦାଣ୍ଡ ଘରେ ବସି କ'ଣ ଏଣୁ ତେଣୁ ଗପିବେ। କ'ଣ ସବୁ ଅଫିସ କଥା, ଖବର କଥା, ଖବରକାଗଜ କଥା। ହସ ନାହିଁ, କିଛି ନାହିଁ। ମୁହଁକୁ ଏଡ଼େ କରି ପଦେ ପଦେ କଥା। ସେ କି ଗପ! ଆମ ହେଉ ମାଷ୍ଟରଙ୍କ ଘରେ ମିଟିଂ ହେଲା ପରି। ମୁଁ ଦେଖିଛି, ସେଦିନ ଘଣ୍ଟା ଘଣ୍ଟା କାଗଜ ଖଣ୍ଡେ ଧରି ବସିଥାନ୍ତି ସମସ୍ତେ। ପିଲାମାନଙ୍କୁ ମନା ହୁଏ ସେ ବାଟ ଦେଇ ଯିବାକୁ, ପାଟି କରିବାକୁ। କ'ଣ ନା ମିଟିଂ ହେଉଛି। ବାପା ଥିଲେ ବୋଉ ଖାଲି ଚା ଜଳଖିଆ ଦେଇ ଚାଲିଯାଏ। ବାପା ହସନ୍ତି ନାହିଁ, ବନୁଦାଦା ହସନ୍ତି ନାହିଁ, ବୋଉ ହସେ ନାହିଁ। ବାପା ବେଳେ ବେଳେ ବୋଉକୁ କହନ୍ତି, ବସୁନା ଏଇଠି। ନାଇଁ, ମୋର କେତେ କାମ ପଡ଼ିଛି, କହି ବୋଉ ଚାଲିଯାଏ। ଦିନୁଟାଏ ସେଦିନ ବନୁଦାଦା କ'ଣ ଗୋଟାଏ କହି ନିଜକୁ ନିଜେ ହସିଲେ। ବୋଉ ବି ହସିଲା ତାଙ୍କ ସାଙ୍ଗରେ। ବାପା ଦି ଜଣଙ୍କ ମୁହଁକୁ ଅନାଇଲେ ଓ କୁନ୍ଥେଇଲା ପରି ହସିଦେଲେ ଟିକିଏ। ବାପାଙ୍କର କ'ଣ ହୋଇଛି କେଜାଣି? ବାପା ନାହାନ୍ତି, ଭଲ ହୋଇଛି। ଦାଣ୍ଡଘର ଅନ୍ଧାରରେ ମିଟିଂ ହେଉନାହିଁ। ବାରିରେ ଖରାରେ ଗପ ହେଉଛି। ବନୁଦାଦା ହସୁଛନ୍ତି, ବୋଉ ହସୁଛି। ବୋଉ ଆଜି ଖୁସି ହେବ, ବେଶୀ ରାଗିବ ନାହିଁ। ମୁଣ୍ଡ କୁଣ୍ଡେଇ ଭଲ କରି ରିବନ ବାନ୍ଧିଦେବ। ମଝିରେ ମଝିରେ ହାତ ବନ୍ଦ କରି କୁଆଡ଼େ ଅନାଇ ରହିବ। ଘଣ୍ଟାଏ ଲାଗିବ ମୁଣ୍ଡ ବନ୍ଧା ସରିଲା ବେଳକୁ। ବୋଉ ଅଳସେଇ ହେଇଯିବ। ବୋଉ ସକାଳେ ରାଗିକରି କହିଥିଲା ଯେ ଆଜି ଚୁଡ଼ାଭଜା କଦଳୀ ଖାଇବାକୁ ହେବ। ଏତେ ଭଲମନ୍ଦ ଖାଇବାକୁ ପଇସା ଅଛି କେଉଁଠି? କିନ୍ତୁ ଆଜି ବୋଧହୁଏ ଅନ୍ୟ ଜଳଖିଆ ମିଳିବ। ମୋହନଭୋଗ ନହେଲେ ଆଲୁ ପକୋଡ଼ା। ବନୁଦାଦା ଆସିଛନ୍ତି। ଗୀତା ଦାଣ୍ଡ ପିଣ୍ଡାରେ ଗୋଟିଏ କୋଣକୁ ଲାଗି ଆସିଲା। ସେଠି ବାରିରେ ଫାଲେ ଦେଖାଯାଏ। ବୋଉ ଲଙ୍କା ମରିଚ ତୋଲୁଛି। ବନୁଦାଦା ଛିଡ଼ା ହୋଇଛନ୍ତି ସେଠି। ହସୁଛନ୍ତି। ବୋଉ ମୁହଁ ଟେକି କ'ଣ କହିଲା। ବନୁଦାଦା ଆହୁରି ହସୁଛନ୍ତି। ବୋଉ ହସି ହସି ପଛକୁ ଚାଲିଗଲା। ପଛଆଡ଼ୁ କାହା ଘରୁ ବତକ ଦିଟା କାଁ କାଁ କରି ଧାଇଁ ଆସୁଛନ୍ତି। ତାଙ୍କ ଥଣ୍ଟ ହଳଦିଆ, ଗୋଡ଼ ହଳଦିଆ, ଆଙ୍ଗୁଠିରେ ଜାଲ ବନ୍ଧା ହୋଇଛି। ପଛରେ ଗୋଟିଏ ବୁଢ଼ୀ ଦୌଡ଼ୁଛି। ଯୋଡ଼ାଏ ବତକ ଏକାଠି ପଲାଇ ଆସୁଛନ୍ତି, ଏକାଠି କାଁ କାଁ କରୁଛନ୍ତି। ଭାଇ ଭଉଣୀ ନାଇଁ, ବାପା ବୋଉ, ବାପା ବୋଉ। ଉଁ ହୁଁ, ନହେଲେ ବନୁଦାଦା ବୋଉ। ନାଇଁ ନାଇଁ, ଛି। ବୋଉ ମୁହଁରେ ଖରା ପଡ଼ିଛି, କାନଫୁଲ ଚମକୁଛି, ମୁଣ୍ଡରେ ସିନ୍ଦୁର ଚମକୁଛି। ବୋଉ ହସୁଛି। ବାପା, ଆଉ ବାପା ଏଇକ୍ଷଣି ପାଖରେ ଥିଲେ। ବାରିରେ ବାଇଗଣ ହୋଇଛି, କଲା ମୁଚୁମୁଚି ବାଇଗଣ। ଭାଜିଲେ କେଡ଼େ ବଢ଼ିଆ ଲାଗେ। ବୋଉ ପଚାରିଲାରୁ ବାପା ସେଦିନ ମନା କଲେ, କିନ୍ତୁ ବନୁଦାଦାଙ୍କୁ ରାଜି କରି ଦେଲେ ବନୁଦାଦା ଖୁସି ହେବେ, ବୋଉ ଖୁସି ହେବ। ବୋଉ ତାଙ୍କୁ କ'ଣ ଖାଇବାକୁ ଦେବ ଆଜି? ବନୁଦାଦା କ'ଣ କହୁଛନ୍ତି? ମୁଁ ନିଶ୍ଚୟ ଆସିବି। ତମ ଜନ୍ମଦିନରେ ଆସିବି ନାହିଁ, ଏକଥା ହୋଇପାରେ? ବୋଉ ହସୁଛି, ମୁଣ୍ଡକୁ ହଲଉଛି। ଆହା, ସତେ ଯେମିତି ମୁଁ ଡାକିଲେ ଦୌଡ଼ି ପଳାଇ ଆସ ସବୁଦିନେ। ନୁହେଁ କହି ବନୁଦାଦା ଅନଉଛନ୍ତି ବୋଉ ଆଡ଼କୁ। ବୋଉ ହସୁଛି। ବାପା ଏମିତି କହିପାରନ୍ତି ନାହିଁ। ବାପାଙ୍କର କ'ଣ ହୋଇଛି? ବାପାଙ୍କର ଦେହ ଖରାପ? ଔଷଧ ଖାଇ ଠିକ୍ କରି ହେଉନାହାନ୍ତି? କୁହୁଡ଼ି ଭିତରେ କାର ଯାଉଛି। ଟେଲିଗ୍ରାଫ ତାର ଉପରେ କାଉ ବସିଛନ୍ତି। ଟିକି ପିଲା ବିଜୁ ଘୋଡ଼ାଇ ପୋଡ଼ାଇ ହୋଇ ଶୋଇଛି ବୋଉ କୋଡ଼ରେ। ବୋଉ ଖସା ଲଡ଼ୁ ଗୋଟେ ବାପାଙ୍କ ମୁହଁରେ ପୂରାଇ ଦେଲା। ବାପା ନାହିଁ ନାହିଁ କରି ଅଧେ ଖାଇଲେ ଓ ଆଉ ଅଧିକ ବୋଉ ମୁହଁରେ ଗୁଞ୍ଜିଦେଲେ। ଦୁହେଁ ହସୁଥାନ୍ତି। ଖସା ଲଡ଼ୁ ଖୁରି ଖୁରା ହୋଇ ତଲେ ବିଞ୍ଚି ହୋଇଗଲାଣି। ବୋଉ ବିରକ୍ତ ହେଲା ପରି କହୁଥାଏ, ଡ୍ରାଇଭର ସାମ୍ନାରେ ଆଇନା ଅଛି ଜାଣିଛ? ଏଇ ଏବେକା କଥା। ଆମେ ଯାଉଥିଲୁ ଷ୍ଟେସନକୁ ବନୁଦାଦାକୁ ଆଣିବାକୁ। ବନୁଦାଦା ନୂଆ କରି ଏଠିକୁ ଆସିଥାନ୍ତି ସେଦିନ। ଯଦି ବନୁଦାଦା ନ ଆସିଥାନ୍ତେ! ବାବୁଆ ପାଟି କଲାଣି। ରାଜୁ ଭେଁ ଭେଁ ହେଉଛି। ବୋଉ ଏଇକ୍ଷଣି ଚାଲିଆସିବ। ବନୁଦାଦା ପଲେଇ ଆସିବେ। ବୋଉ ରାଗିବ। ଗୀତା ଦୌଡ଼ିଗଲା ଅନ୍ୟ ପିଲାଙ୍କ ପାଖକୁ। ବାବୁଆ ପାଟି କରନା, ରାଜୁ କାନ୍ଦନା କହିଲା ବେଳକୁ ବାବୁଆ ଗୀତା ଉପରେ ମୁଷ୍ଟି ପ୍ରହାର ଆରମ୍ଭ କରିଦେଲା। ଗୀତା ତା ଦି ହାତ ଧରି ପିଟିଲା ବେଳକୁ ବୋଉ ଓ ବନୁଦାଦା ଆସିଗଲେଣି। ବୋଉ ଅନେଇଛି ତା ଆଡ଼କୁ କଟମଟ କରି। ବନୁଦାଦା ହସୁଛନ୍ତି। ତୁ କାହିଁକି ମାରିଲୁ ତାକୁ? ବୋଉ, ମୁଁ ମାରିନାହିଁ। ସେ ରାଜୁକୁ ମାରିଲା, ମୁଁ ଛଡ଼େଇ ନେଲି। ସେ ମିଛ କହୁଛି ବାପା। ସେ ମୋତେ ମାଇଲା। ରାଜୁକୁ ପଚାର। ରାଜୁ ମୁଣ୍ଡ ଟୁଙ୍ଗାରିଲା। ବୋଉ ଗୀତାର କାନ ଧରିଲା। ବୋଉ, ମୁଁ କିଛି କରିନାହିଁ। ସେମାନେ ପାଟି କରୁଥିଲେ, ମୁଁ ଛଡ଼େଇଦେଲି ତୁ ରାଗିବୁ ବୋଲି। ଚୁପ୍, ଭାରି ବୋଉକୁ ଦେଖିପାରେ। 2 ମିନିଟ୍ ମଣିଷକୁ ଶାନ୍ତିରେ ରଖେଇ ଦେବ ନାହିଁ। ଏଇ ଗୀତା ହେଉଛି ସବୁ ନାଟର ଗୋବର୍ଦ୍ଧନ। ଗୀତା ପାଟି ନ କରି କାନ୍ଦୁଛି। ଲୁହ ଝର ଝର ହୋଇ ବୋହିଯାଉଛି। ତାର ଭିତରେ ଅନେଇଛି ବୋଉକୁ ଓ ବନୁଦାଦାକୁ। ମୁଁ କିଛି କରିନାହିଁ। ବୋଉ ନ ରାଗୁ ବୋଲି ମୁଁ କଜିଆ ଭାଙ୍ଗିବାକୁ ଯାଇଥିଲି। କାଳେ ବୋଉ ପଲେଇ ଆସିବ, ରାଗିବ, ତା ଖୁସି ଭାଙ୍ଗିଯିବ ବୋଲି। ବୋଉ ବୁଝୁନାହୁଁ, ବୁଝୁନାହୁଁ ମୋତେ। ବନୁଦାଦା ହସୁଛନ୍ତି। ତାଙ୍କ ହସ ଦେଖି ରାଗ ଆସୁଛି। ଟ୍ରେନ୍ ଚାଲିଯାଉଛି। ମୋଟା ମୋଟା ଚକା, କଲା କଲା ଧୂଆଁ। ତାରି ତଲେ ବନୁଦାଦା ଶୋଇଯାଇଛନ୍ତି। ଆଉ ହସିବେ ସେତେବେଳେ? ବେଲ ରତ ରତ ହେଉଛି। ଗୀତା ସ୍କୁଲରୁ ଚାଲୁ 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 ମଝିରେ ମଝିରେ ଦି ପାହୁଣ୍ଡ ଦୌଡ଼ି ଯାଉଛି। ଚାକର ଟୋକା କୁଲିଆ ପଛେ ଆସୁଛି ବହି ବସ୍ତାନି ଧରି। ଆଜି ମୀରା ଦିଦି କହିଲେ, "Gita is a good girl, Gita is a good girl." ଅଙ୍କରେ 10ରୁ 10, ଇଂରାଜୀରେ 10ରୁ 8, ଡ୍ରଇଂରେ ଫାଷ୍ଟ। ମୀରା ଦିଦି କହିଲେ, ଏମିତିଆ ଭଲ କଲେ ତୁ ତ କ୍ଲାସରେ ଫାଷ୍ଟ ହୋଇଯିବୁ। ସୁମିତ୍ରା ମୋ ଆଡ଼କୁ କଟମଟ କରି ଚାହିଁଥାଏ। ରାଗୁଥାଏ ବୋଧହୁଏ ମୁଁ ଫାଷ୍ଟ ପ୍ରାଇଜ୍ ନେଇଯିବି ବୋଲି। ବୋଉ ଆଜି କେଡ଼େ ଖୁସି ହେବ, ଗେହ୍ଲା କରିବ। ଆଜି ତା ଜନ୍ମଦିନ। ଖୁସି ହୋଇ ନିଶ୍ଚୟ ପୁରସ୍କାର ଦେବ। ରିବନ, କେକ୍ ନହେଲେ ଗୋଟାଏ ପେନସିଲ୍। ଆଜି ବୋଉ ପାଇଁ ପ୍ରେଜେଣ୍ଟ କିଣିଛି। ଟଙ୍କାକର ପ୍ରେଜେଣ୍ଟ। କେତେ ଦିନୁ ସାଇତି ସାଇତି ଟଙ୍କାଏ କରିଛି। ଏମିତିକା ପ୍ରେଜେଣ୍ଟ କେହି ଆଣିନଥିବେ। ରାଜୁଟା କ'ଣ ଦେବ? ରବର ଖଣ୍ଡେ ନହେଲେ ଜରି ଟିକେ ଦେଇ କହିବ, ହେଇ ମୋ ପ୍ରେଜେଣ୍ଟ। ଦିନକରେ ପୁଣି ମାଗିନେବ, ନହେଲେ କାନ୍ଦି ଗଡ଼ିଯିବ। ରାଜୁର ବୁଦ୍ଧି ହୋଇନାହିଁ। ମୋଠୁ ଭଲ ପ୍ରେଜେଣ୍ଟ କ'ଣ କେହି ଆଣିଥିବ? ବାପା କ'ଣ ଆଣିଥିବେ? ନିଶ୍ଚୟ କିଛି ଭଲ ଜିନିଷ ହୋଇଥିବ। ବୋଉ ଦିଜଣଙ୍କର ଜିନିଷ ଥାକରେ ଥୋଇ ସମସ୍ତଙ୍କୁ କହିବ, ହେଇ ଦେଖ ବାପା ଝିଅଙ୍କ ପ୍ରେଜେଣ୍ଟ। ଆଉ ବନୁଦାଦା? ସେ ବି କ'ଣ ଆଣିଥିବେ। ସେ କାହିଁକି କ'ଣ ଆଣିବେ? ସେ ବୋଉର କ'ଣ କି? ନାଇଁ, ଆଣନ୍ତୁ। କ'ଣ ହେଲା ସେଥିରେ? ବୋଉ ଖୁସି ହେବ। ବୋଉ କ'ଣ ତାଙ୍କ ଜିନିଷ ପାଇଁ ବେଶୀ ଖୁସି ହେବ? ଡେଙ୍ଗା ଡେଙ୍ଗା ତାଳଗଛ, ମୁଣ୍ଡରେ ମେଞ୍ଚାଏ ଠିଆ ଠିଆ ବାଲ, ଦେହଟା ହାଡ଼ ପରି, ସବୁ ଚଞ୍ଚା ସାରିଲାଣି, ଖାଲି ମୁଣ୍ଡଟି ବାକି ଅଛି। ଏ କ'ଣ?
ମୁଣ୍ଡ ଭିତରୁ ନାଲିଆ ଉଙ୍କି ମାରୁଛି। ସିନ୍ଦୁର ଲଗେଇଛି। ଉହୁଁ, ମୁଣ୍ଡ ଫାଟି ରକ୍ତ ବୋହୁଛି। ନା ନା, ମୁଣ୍ଡରେ କିଏ ମେଞ୍ଚାଏ ଅବିର ଲଗେଇ ଦେଇଛି। ହୋରି ଖେଳୁଥିଲା ସେ। ଏସ୍.ଡି.ଓଙ୍କ ବଙ୍ଗଳା ଆସିଲାଣି। ଆଉ ଟିକିଏ ଗଲେ ଆମ ଘର। ମୀନାଟା ହଂସକୁଟି ହିଂସାରେ ଜଳିଯାଉଛି, ହିଂସାରେ ଜଳିଯାଉଛି। ଅମଙ୍ଗଳ କାହିଁକି ଦେଖାହେଲା ତା ସାଙ୍ଗରେ? କାହିଁକି ତାକୁ କହିଲି ପ୍ରେଜେଣ୍ଟ କଥା? ମୋତେ ଦେଖାଇବାକୁ କହିଲା। ମୁଁ ମନା କଲାରୁ କହୁଛି କ'ଣ ନା ଆମର ଏସବୁ ଚଲେ ନାହିଁ। ବାପା ଚିଡ଼ାନ୍ତି, କହନ୍ତି ଫୁଲେଇ ଢଙ୍ଗ। ଅମଙ୍ଗୁଳିଆ ମଫସଲିଆ। ନିଜେ ଯେଉଁ ଭଲ ପିଲାଟା ତ। ସୂର୍ଯ୍ୟମଣି ତା କ୍ଲାସରେ ପଢ଼େ। କହୁଥିଲା ଯେ ସେ ମାଡ଼ ଖାଏ ଓ ମାଡ଼ ଖାଇଲେ ଭୋ ଭୋ ହୋଇ କାନ୍ଦେ ଭେରାଣ୍ଡାଙ୍କ ପରି। ଘରେ ବି ମାଡ଼ ଖାଉଥିବ। ତା ବୋଉ କ'ଣ ତାକୁ ମାରୁନଥିବ? ମୋ ବୋଉ କ'ଣ ବେଶୀ ମାରେ? ନାଇଁ, ଏବେ ସିନା ଏମିତି ମାରୁଛି, ହେଲେ ମୋଠୁ ରାଜୁ ବେଶୀ ମାଡ଼ ଖାଏ। ଆଜି ବୋଉର ଜନ୍ମଦିନ। ଆଜି ସେ ଖୁସି ଥିବ। ମୋ ପ୍ରେଜେଣ୍ଟ ପାଇଁ ଆହୁରି ଖୁସି ହେବ। ଜନ୍ମଦିନରେ ଖୁସି ଥିଲେ ପରା ବର୍ଷକ ଯାକ ଖୁସି ହୁଅନ୍ତି। ତାହେଲେ ବୋଉ ଆଉ ରାଗିବ ନାହିଁ ଆଜିଠୁ। ହେଇ, ଆମ ଘର ଆସିଗଲା। ଏଇ ମାଇଲଖୁଣ୍ଟ, ତାପରେ ଉଇହୁଙ୍କା, ରାଣୀ ଉଇ ଘର କରିଛି। ତାପରେ ଫୁଟବଲ ପଡ଼ିଆର କାନ୍ଥ ଛବି ମରା ହୋଇଛି। ନର୍ଗିସ୍ ନାକରେ ନୋଲକ ନାଇଛି। ବୋଉ କହୁଥିଲା ବୁଢ଼ୀମାର ସେମିତି ନୋଲକ ଥିଲା। ତାପରେ ଆମ ଘର। ଘରେ ଆଲୁଅ ଲାଗିଲାଣି। ଦାଣ୍ଡରେ କେହି ନାହାନ୍ତି। ବୋଉ ବୋଧହୁଏ ଘରେ ଅଛି। ବାପା ଅଫିସରୁ ଫେରି ନଥିବେ। ରାଜୁ ବିଜୁ କ'ଣ କରୁଛନ୍ତି? ବୁଲି ଯାଇଛନ୍ତି। ତାଙ୍କର ମଜା। ଆର ବର୍ଷ ସ୍କୁଲକୁ ଗଲେ ରାଜୁର ମଜା ଚାଲିଯିବ ଯେ। ଅନ୍ଧାର ଆସିଲାଣି। ସିନେମା ଛବି ବାରି ହେଉନାହିଁ। ପଡ଼ିଆ କାନ୍ଥ ପାଖକୁ ଛୋଟିଆ ପାଣି ଧାରଟିଏ କଲା କଲା ଦିଶୁଛି। ପାଖକୁ ଯିବି? ନାହିଁ। ତା ଭିତରେ ସେଦିନ ଥିଲା ଗୋଟାଏ କଲା ପୋକ। ପୋକ ଥିବ ଏକ୍ଷଣି। ଅନ୍ଧାର ଭିତରେ ବସିଥିବ ଚୁପଚାପ ହୋଇ ଘାସ ପୁଲାକ ମଝିରେ ବୁଢ଼ୀ ଅସୁରୁଣୀ। ଅନ୍ଧାର ଜଙ୍ଗଲ ଭିତରେ ବସିଛି ଏକୁଟିଆ। ପାଖକୁ ଆସିଲେ ଟାକୁକି ଗିଳିଦବ। ଶୀତ ଲାଗୁଛି। ହାତରେ କ'ଣ ଟିକେ ଟିକେ ଫୁଲ ଉଠୁଛି। ରୋମ ଟାଙ୍କୁରି ଉଠୁଛି। ଡର ଲାଗିଲେ ପରା ରୋମ ଟାଙ୍କୁରି ଉଠେ। ପ୍ରେଜେଣ୍ଟ କାହିଁ? ପ୍ରେଜେଣ୍ଟ ହାତରେ ଅଛି ନା? ଗୀତା ମୁଠେଇ ଧରିଲା ହାତରେ ଥିବା କାଗଜ ପୁଡ଼ିଆଟିକୁ। ତାର ଚାଲି ଧୀରେ ହୋଇ ଆସିଲା ଘର ଫାଟକ ପାଖରେ ପହଞ୍ଚିଲା ବେଳକୁ। ଘରେ ଆଲୁଅ ଜଳୁଛି। ବାହାର ଅନ୍ଧାର। କେହି ନାହାନ୍ତି। ଫୁଲ ସବୁ ଶୋଇ ପଡ଼ିଲେଣି। ପୁଝାରୀ କବାଟ ଖୋଲି ଦେଲାଣି। ବୋଉ କାହିଁ? ମା ଯାଇଛନ୍ତି ମିଶ୍ରବାବୁଙ୍କ ଘରକୁ। ପିଲାଏ ଖେଳିବାକୁ ଯାଉଛନ୍ତି। ବାବୁ କଚେରୀରୁ ଫେରି ନାହାନ୍ତି। ବୋଉ ନାହିଁ। କେହି ନାହାନ୍ତି। ବୋଉର କ'ଣ ମନେ ନାହିଁ ଆଜି ତାର ଜନ୍ମଦିନ ବୋଲି? ନାଇଁ, ବୋଉ ଏଇକ୍ଷଣି ଫେରି ଆସିବ। ମୁଁ ତାକୁ କହିବି ମୁଁ କ୍ଲାସରେ ଫାଷ୍ଟ ହୋଇଛି ବୋଲି। ସିଏ ଆସିବା ଆଗରୁ ମୁଁ ମୋ ପ୍ରେଜେଣ୍ଟ ସଜାଡ଼ି ରଖିବି ମଝି ଘରେ ଆଲୁଅ ତଳେ। ବୋଉ ଖୁସି ହେବ। କେହି ନାହାନ୍ତି, ଭଲ ହୋଇଛି। ଯାଉଛି, ଆଗେ ତାକୁ ଦାଣ୍ଡ ଘରକୁ ନେଇଯାଏ। ସେଠି ଖୋଲି ଠିକ୍ ଠାକ୍ କରି ମଝି ଘରକୁ ନେଇଯିବି। ଦାଣ୍ଡ ଘରକୁ ଯିବା ବାଟରେ ଗୀତା ଠିଆ ହୋଇଗଲା ବାରିପଟ କବାଟ ପାଖରେ। କବାଟ ମେଲା ହୋଇଛି। ଚାରିଆଡ଼ ଅନ୍ଧାର। ଗଛ ପାଖରେ ବେଶୀ ଅନ୍ଧାର। ଅନ୍ଧାରରେ କଥା ଶୁଭୁଛି। କଥା ନୁହେଁ, ପବନ। ପବନରେ ଗଛ କଥା କହୁଛି। କେତେ ଦୂରରେ କାହା ଘରେ ଆଲୁଅ ଜଳୁଛି। ଚୌଧୁରୀଙ୍କର ଦୁଇ ମହଲା କୋଠାଘର ଉପରେ ମହଲାରେ ଆଲୁଅ ଜଳୁଛି। ଆଲୁଅ ପବନରେ ଥରୁନାହିଁ କାହିଁକି? ଦାଣ୍ଡ ଘରେ ଆଲୁଅ ଜଳୁଛି। କାନ୍ଥରେ ଫଟୋ ଟଙ୍ଗା ହୋଇଛି। ବୋଉ ମୋତେ କୋଳରେ ଧରି ଛିଡ଼ା ହୋଇଛି। ବୋଉ ହସୁନାହିଁ। ପବନରେ ଅନ୍ଧାର ଥରୁଛି। କଥା କହୁଛି, କିନ୍ତୁ ଆଲୁଅରେ କିଛି ହେଉନାହିଁ। ବୋଉ ଆଲୁଅରେ ରହିଛି ଏକୁଟିଆ ଖୁଣ୍ଟ ପରି। ସେଠିକି ପବନ ଯାଉନାହିଁ। ପବନ ସେଠିକି ଆସନ୍ତା, ମୁଣ୍ଡବାଳ ଫୁରଫୁର ହୋଇ ଉଡ଼ି ଉଠନ୍ତା। ବୋଉର ଓଠ ଥରି ଉଠନ୍ତା। ବୋଉ ହସନ୍ତା, କଥା କହନ୍ତା, ରାଗନ୍ତା। ବୋଉ ଯଦି ସତରେ ଏଇ ଫଟୋ ଭଳିଆ ହୋଇଯାଏ, ରାଗିବା ବି ବନ୍ଦ କରିଦିଏ। ହେଇ ସେ କଣରେ ପୋଲିସ ଲାଇନ ପଡ଼ିଆ ଉପରେ ଜହ୍ନଫାଲ କଟିଯାଇଛି। ଛୁରୀରେ କଟା ହେଲା ପରି ନୁହେଁ, କିଏ ଛିଣ୍ଡେଇ ନେଲା ପରି। ତା ଚାରିପାଖଯାକ ଗୋଲ ହୋଇ ପାଉଁଶିଆ ଆଲୁଅ କୁହୁଡ଼ି। ଜହ୍ନମାମୁଁ। ତାକୁ ମାମୁଁ କାହିଁକି କହନ୍ତି? ବୋଉର ଭାଇ। ବୋଉର ଚାରି ଭାଇ, ଇଏ ପାଞ୍ଚ। ସତରେ ମାମୁଁ। ମାମୁଁ ମୁହଁ ଗୋଲ, ମାମୁଁ ମୁହଁ ଗୋରା। ବୋଉ ମୁହଁ ଗୋଲ, ଗୋରା। ମାମୁଁ ହସୁଛି ନାଇଁ ତ? ଏକୁଟିଆ ମୁହଁକୁ ଶୁଖେଇ ବସିଛି। ପାଖରେ ତାରାଟିଏ ନାହିଁ, କେହି ନାହିଁ, ଏକୁଟିଆ, ବୋଉ ଭଳିଆ। କିଛି ସମୟ ପରେ ଗୀତା ଦାଣ୍ଡଘରେ ତାର ଆଲିମାଲିକା ଖେଳଣା ସଜାଡ଼ୁଛି। ବରକନ୍ୟା ମଝିରେ ଦି ପାଖରେ ବାଜାବାଲା କନ୍ୟା ସାଙ୍ଗରେ ଯାଉଛି। ଖଟ, ଆଲମାରି, ଟେବୁଲ, ସୋଫାସେଟ୍ ଆଉ ସିଲେଇ ମେସିନ୍, ରେଡ଼ିଓ। ଏଥରକ ବଜାରକୁ ଗଲେ କହିବି ବୋଉକୁ କିଣିଦବ। ଥାକ ଉପରୁ ମହାଦେବ ଅନେଇଛନ୍ତି। ଗୋଟାଏ ଗୋଡ଼ ଉଠିଛି ବଙ୍କା ହୋଇ। ହାତରେ ଡମରୁ। ବମ୍ ବମ୍ ବାଜେ ଡମରୁ, ବାଜେ ଡମରୁ। ବୋଉର ଏଇ ପ୍ରେଜେଣ୍ଟ ସେ କେଉଁଠି ରଖିବ? ଦାଣ୍ଡଘର ଖେଳଣା ଥାକରେ, ମଝିଘର ଥାକରେ ନା ଶୋଇବା ଘର ଆଇନା ଟେବୁଲ ଉପରେ? ବୋଉ ପୁଣି ମୋତେ କ'ଣ ଫେରାଇ ଦେବ? ମୋ ବରକନ୍ୟା ତାକୁ ପାଇ ଭାରି ଖୁସି ହୁଅନ୍ତି। ନାଇଁ, ଥାଉ, ସେ ବୋଉର। ବୋଉ ତାକୁ ନେଇ ଯାହା କରିବ। ଯାଉଛି ଖେଳିବି ତାକୁ। 1, 2, 3। କାଗଜରେ ବନ୍ଧା ହୋଇ ଅସନା ଦେଖାଯାଉଛି। ମୁଁ ଗୋଟେ ସୁନ୍ଦରିଆ ଖୋଲ ମାଗିଲି, ସେ ଦେଲା ନାହିଁ। ପ୍ରେଜେଣ୍ଟ ପଦ୍ମଫୁଲ, ଚକଚକ ଧଳା, ଶାମୁକା ଖଞ୍ଚା ହୋଇଛି। ଗୋଟିଏ ଗୋଟିଏ ଫୁଲର ପାଖୁଡ଼ା, ପାଖୁଡ଼ା ଆଗରେ ସରୁ ସୁନେଲି ଗାର। ଫୁଲ ମଝିରେ କ'ଣ ରୁଆ ହୋଇ ଗୁନ୍ଥା ହୋଇଛି ହଳଦିଆ ହୋଇ ଫୁଲର କେଶର। ଦୋକାନବାଲା କହୁଥିଲା, ବେଶୀ ଟଙ୍କା ଦେଲେ ଆହୁରି ସୁନ୍ଦର ଫୁଲ ମିଳିଥାନ୍ତା, ସୁନା ପରି ଲଗା ହୋଇ। ହଉ, ଏଇ କ'ଣ ସୁନ୍ଦର ହୋଇନାହିଁ? ୟାକୁ ନେଇଯାଉଛି ଥାକ ଉପରକୁ, ମହାଦେବଙ୍କ ପାଖକୁ। ସବୁ ଆଲୁଅ ଲିଭେଇ ଦେବି। ଖାଲି କାନ୍ଥର ସେ ଧଳା ଆଲୁଅଟି ଜଳୁଥିବ, ଠିକ୍ ମହାଦେବଙ୍କ ଦେହରେ ଓ ମୋର ପଦ୍ମଫୁଲ ଉପରେ। ଭଲ ହେଇନି? ନିଶ୍ଚୟ ଭଲ ହୋଇଛି, ବଢ଼ିଆ ହୋଇଛି। କ'ଣ କହୁଛ ମିଷ୍ଟର ମହାଦେବ? ବୋଉ ନିଶ୍ଚୟ ଖୁସି ହେବ ନୁହେଁ? ଯାଉଛି, ୟାକୁ ମଝି ଘରକୁ ନେଇଯାଏ। ବୋଉ ସେଇଠିକୁ ଆସିବ ଆଗେ, ତା ଆଖିରେ ପଡ଼ିବ। ପ୍ରେଜେଣ୍ଟକୁ ହାତରେ ଧରି ଗୀତା ଧୀର ପାଦରେ ମଝିଘର ଆଡ଼କୁ ମୁହାଁଇଲା। ଘର ଦୁଆର ବନ୍ଧରେ ପହଞ୍ଚି ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଆଲୁଅ ସୁଇଚ୍ ଟିପିଦେଲା। ଘରସାରା ଆଲୁଅ। ବିଛଣା ହୋଇନାହିଁ। ପିଲାଙ୍କ ଧୁଆ ଜାମା ପଟା ଗଦା ହୋଇ ପଡ଼ିଛି ସେମିତି। ବୋଉ ଆସିଲେ ଚିଡ଼ିବ କୁଲିଆ ଉପରେ। ଏଇ କ'ଣ? କାନ୍ଥ କଣର ତିନିକୋଣିଆ କାଠପଟା ଉପରେ ନୂଆ ଜିନିଷଟି ଥୁଆ ହୋଇଛି। ଚକଚକ ଧଲା ଧଲା ପଥର ନା ରୂପା? ସବୁଯାକ ଆଲୁଅ ପଡ଼ୁଛି ତା ଉପରେ। କେତେ ବଡ଼, କେଡ଼େ ସୁନ୍ଦର! କିଏ ଆଣିଲା ୟାକୁ? ହାତ ପାଇବ ନାହିଁ। ଖଟ ବାଟରେ ଚଢ଼ି ଦେଖିବି। ତା ପ୍ରେଜେଣ୍ଟକୁ ଝରକା ଉପରେ ଥୋଇ ଗୀତା ଖଟ ବାଟ ଉପରେ ଚଢ଼ିଲା ନୂଆ ଜିନିଷକୁ ଦେଖିବା ପାଇଁ। ପାଖରେ ଆହୁରି ସୁନ୍ଦର ଲାଗୁଛି, ଆହୁରି ବଡ଼, ଧଳା। କ'ଣ ଇଏ? କୋଠା ନା ଦେଉଳ? ନା ନା, ଇଏ ହେଉଛି ତାଜମହଲ। ଆମ ଇତିହାସ ବହିରେ ଛବି ଅଛି। ଧଳା ମାର୍ବଲ ପଥରରେ ତିଆରି, ଆଗ୍ରାରେ ଅଛି। କିଏ ତିଆରି କରିଥିଲେ ଟି? ଇଏ ବି କ'ଣ ମାର୍ବଲ ପଥର? ହଁ ତ, ହାତକୁ ଚିକ୍ ଚିକ୍କଣ ଲାଗୁଛି, ଥଣ୍ଡା ଲାଗୁଛି। କେତେ ଟଙ୍କା ହୋଇଥିବ? ତା ତଳେ ଖଣ୍ଡେ କାଗଜ ରଖା ହୋଇଛି। କ'ଣ ଲେଖା ହୋଇଛି ଶାଗୁଆ କାଗଜରେ? ନୂଆ ବୋଉଙ୍କ ଜନ୍ମଦିନରେ ବନୁ ଦାଦା ଦେଇଛନ୍ତି ବୋଉ ପାଇଁ ପ୍ରେଜେଣ୍ଟ। ପଛଆଡ଼େ କୁଲିଆ ଆସିଲାଣି। ଗୀତା ଦେଇ ସେଥିରେ ଲାଗନାହିଁ। ଏଇ ଟିକକ ଆଗରୁ ବନୁଦାଦା ଆସିଥିଲେ, ରଖିଦେଇ ଯାଇଛନ୍ତି, ମା ଦେଖି ନାହାନ୍ତି। ହେଉ ହେଲା ଯା, ମୁଁ ଜାଣେ, ତୁ ଗଲୁ ଏଠୁ। ବନୁଦାଦା ପ୍ରେଜେଣ୍ଟ ଦେଇଛନ୍ତି, ବଢ଼ିଆ ଜିନିଷ, ଦାମିକା ଜିନିଷ, ବୋଉ ଖୁସି ହେବ ଭଲ ଜିନିଷ ବୋଲି, ଆଉ ବନୁଦାଦା ଦେଇଛନ୍ତି ବୋଲି। ମୋ ଜିନିଷ ଥୁଆ ହୋଇଛି ଝରକା ଉପରେ, ଝରକାର ଅନ୍ଧାରିଆ କଣରେ। ଧଳା ଦିଶୁନାହିଁ, ଚିକ୍ ଚିକ୍ ଦିଶୁନାହିଁ।
ଅପରଛନିଆ ଦିଶୁଛି। ବୋଉକୁ ଦେବି ନାହିଁ ମୋ ପ୍ରେଜେଣ୍ଟ। ଦେଲେ ଲାଭ କ'ଣ? କାହିଁ ତାଜମହଲ ଆଉ କାହିଁ ମୋ ଶାମୁକା। ବୋଉ ରଖିଦେବ କୋଉ କଣରେ, ପଚାରିବ ନାହିଁ। କେହି ପଚାରିବେ ନାହିଁ। ବନୁ ଦାଦାଙ୍କ ଜିନିଷକୁ ଭାଙ୍ଗିଦେଲେ, ଫୋପାଡ଼ି ଦେଲେ। ନାଇଁ ନାଇଁ, ମୋ ପ୍ରେଜେଣ୍ଟ ଭଲ, ସୁନ୍ଦର। ଏ ହେଉଛି ବଡ଼ମାନଙ୍କର ପ୍ରେଜେଣ୍ଟ, ମୋର ହେଉଛି ପିଲାଙ୍କର ପ୍ରେଜେଣ୍ଟ। ବୋଉ ବନୁଦାଦାର ଜିନିଷ ପାଇଁ ଖୁସି ହେବ, ମୋର ପାଇଁ ବି ଖୁସି ହେବ। ଏ ଜିନିଷ କ'ଣ ଏଇଠି ଥିବ ନା ଦାଣ୍ଡ ଘରକୁ ନେଇଯିବି? ଚୌଧୁରୀଙ୍କର ଘର ମହୀଶୂର ଯାଇଥିଲେ, ତାଙ୍କୁ ଆଣିଥିବା ଜିନିଷ ଦାଣ୍ଡ ଘରେ ଅଛି। ନନ୍ଦ ଭାଇ ବମ୍ବେରୁ କେତେ ଜିନିଷ ଆଣିଥିଲେ, ସେଇ ସେଇଠି ଅଛି। ବନୁଦାଦାଙ୍କ ଜିନିଷ ସେଇଠି ରଖି ଭଲ ହେବ। ଏଠି ରଖିଥିବ ମୋ ଜିନିଷ। ବୋଉ ଆଖି ଆଗ ପଡ଼ିବ ଏଠି। ଗୀତା ତାଜମହଲର ମୂର୍ତ୍ତିଟିକୁ ଆସ୍ତେ ଆସ୍ତେ ଉଠାଇ ଗୋଟିଏ ହାତରେ କୁଣ୍ଡାଇ ଧରି ଓହ୍ଲାଇବାକୁ ଚେଷ୍ଟା କଲା। ଆରେ ନାଇଁ ନାଇଁ, ଓ ଧଡ଼ାସ୍! ତାଜମହଲ ତଳେ ପଡ଼ି ଚୂନା ହୋଇଯାଇଛି। ଗୀତା ପାଖରେ ଛିଡ଼ା ହୋଇ ଅନେଇ ରହିଛି ତାକୁ। ଆଖିରେ ଡର, ସବୁ ସରିଗଲା ରେ ଗଲାର ଭାବ। ଇଏ କ'ଣ ହେଲା? କାହିଁକି ହେଲା? ବୋଉର ଜନ୍ମଦିନର ପ୍ରେଜେଣ୍ଟ ଭାଙ୍ଗି ଯାଇଛି। ବନୁଦାଦାଙ୍କର ଦିଆ ପ୍ରେଜେଣ୍ଟ ଭାଙ୍ଗି ଯାଇଛି। ବୋଉର ସବୁ ସରଦା ଭାଙ୍ଗିଯିବ। ବୋଉ ରାଗିବ। ବୋଉ ତ ସବୁଦିନ ରାଗେ, କିନ୍ତୁ ଆଜି ଆହୁରି ରାଗିବ। ବନୁଦାଦାଙ୍କର ଜିନିଷ ଭାଙ୍ଗି ଯାଇଛି, ସବୁ ଜନ୍ମଦିନର ସଉକ ଚାଲିଯିବ। ଆଉ ମୁଁ ବୋଉ ପାଇଁ ପ୍ରେଜେଣ୍ଟ ଆଣିଥିଲି, ସେ ସେଇଠି ପଡ଼ି ରହିଛି ଝରକା ଉପରେ। ତାକୁ ବି ଭାଙ୍ଗିଦେବି ଯାଉଛି। ନାଇଁ ନାଇଁ, ମୁଁ ତାଙ୍କୁ ଭାଙ୍ଗି ନାହିଁ। ମୁଁ ଜାଣି ଜାଣି ଜାଣିଶୁଣି ଭାଙ୍ଗି ନାହିଁ। ମୁଁ ଚାହିଁ ନଥିଲି ବନୁଦାଦାଙ୍କର ଜିନିଷ ଭାଙ୍ଗିଯାଉ ବୋଲି। ବନୁଦାଦାଙ୍କର ଜିନିଷ ପାଇଲେ ବୋଉ ବେଶୀ ଖୁସି ହେବ। ମୁଁ ତାଙ୍କୁ ଦାଣ୍ଡ ଘରେ ରଖିବାକୁ ଯାଉଥିଲି। ବୋଉ କ'ଣ ବୁଝିବ? ଦାଣ୍ଡ ଘରକୁ ନେଉଥିଲି କାହିଁକି? ମୋ ଜିନିଷକୁ ଏଠି ରଖୁଥିଲି କାହିଁକି? ନାଇଁ, ମୁଁ ଜାଣିଶୁଣି କିଛି କରିନାହିଁ। ମୁଁ ବନୁଦାଦାଙ୍କ ଜିନିଷ ଭାଙ୍ଗି ନାହିଁ। ବୋଉ ମୋତେ ଭଲ ପାଏ, ବୋଉ ବୁଝିବ। କିନ୍ତୁ ବନୁଦାଦାଙ୍କ ଜିନିଷ ଭାଙ୍ଗି ଯାଇଛି, ଘର ଜିନିଷ ନୁହେଁ, ବାପାଙ୍କ ଜିନିଷ ନୁହେଁ। ବୋଉ ଖାଲି ରାଗିବ ନାହିଁ, ବୋଉ ବ୍ୟସ୍ତ ହେବ। ମୁଁ କାହିଁକି ଏଇଠୁ ନେଉଥିଲି ତାକୁ? ବୋଉ ମୋ ଜିନିଷ ଆଗେ ଦେଖିବ ବୋଲି। କାହିଁକି ଏମିତି କଲି? ବନୁଦାଦାଙ୍କର ଜିନିଷ ମୋ ଠାରୁ ଭଲ, ସୁନ୍ଦର। ବୋଉ ପାଇଁ ବନୁଦାଦାଙ୍କର ଜିନିଷ ମୋ ଠାରୁ ଭଲ, ସୁନ୍ଦର। ଏଇକ୍ଷଣି ସେମାନେ ଆସିବେ, ବୋଉ ଫେରିବେ, ବନୁଦାଦା ଆସିବେ, ମୁହଁରେ ମୁରୁକି ମୁରୁକି ହସ। ବାପା ଆସିବେ, କିନ୍ତୁ ତାଙ୍କ ଆସିବାରେ କ'ଣ ଅଛି? ମୁଁ କାହିଁକି ଏମିତି କଲି? ମୁହଁରେ ହାତ ଦେଇ ଗୀତା ଖଟ ଉପରେ ବସି ପଡ଼ିଲା। ଅନର୍ଗଳ ଲୁହ ହାତ ପାପୁଲି ଭିଜାଇ ଦେଲା। କିଛି ସମୟ ପରେ ଜୋତା ମଚମଚ ଶୁଭୁଛି। କିଏ ଆସିଲା? ବନୁଦାଦା ନୁହେଁ, ବାପାଙ୍କର ଚାଲି। ଗୀତାର ବାପା ଘର ଭିତରକୁ ପଶିଯାଇ ଦେଖିଲେ ଏ ଦୃଶ୍ୟ। ମୁହଁରେ କ୍ଳାନ୍ତି ଓ ବିସ୍ମିତ ସବୁଦିନ ପରି। ଇଏ କ'ଣ ପଡ଼ିଛି? ଉତ୍ତର ନାହିଁ। ଇଏ କ'ଣ ଭାଙ୍ଗି ଯାଇଛି ପଚାରୁଛି ପରା। ପ୍ରେଜେଣ୍ଟ, ବନୁଦାଦା ଆଣିଥିଲେ ବୋଉ ପାଇଁ। ବାପା ଚୁପ୍ ହୋଇଗଲେ। କ'ଣ ଭାବୁଛନ୍ତି? ବାପା ଫେରି ଯାଉଛନ୍ତି, କିଛି କହୁନାହାନ୍ତି କାହିଁକି? କାନ୍ଦ ଭିତରେ ବି ଗୀତାର ମୁହଁ ଟିକିଏ ଉଜ୍ଜ୍ୱଳ ହୋଇ ଆସିଲା, କ'ଣ ଗୋଟିଏ ନୂଆ ଆଶା ପାଇଲା ପରି। ବାପା ଫେରି ଯାଉଛନ୍ତି। ପଚାରିବି, ପଚାରିବି। ବାପା, ବାପା। କ'ଣ? ଗୀତା ଦୌଡ଼ିଗଲା ବାପାଙ୍କ ପାଖକୁ। ବାପା, ବୋଉ ପାଇଁ ପ୍ରେଜେଣ୍ଟ ଆଣିଛ?